ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମମାନେ ଭଗବାନଙ୍କର ଲୀଳା ଅବତାର ବିଷୟରେ ଚର୍ଚ୍ଚା କରୁଥିଲେ। ସେଥିରେ ଆମେ ପରଶୁରାମଙ୍କର ଅବତାର, ଭଗବାନ ରାମଙ୍କର ଅବତାର ବିଷୟରେ ତ ଚର୍ଚ୍ଚା କରିଛେ, ବଳରାମଙ୍କର ଅବତାର ମଧ୍ୟ ସରିଛନ୍ତି। ଏବେ ନବମ ପଦରେ କବି ପଣ୍ଡିତ ଜୟଦେବ ଗୋସ୍ୱାମୀ ପାଦ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ନବମ ପଦରେ ବୁଦ୍ଧଦେବଙ୍କ ବିଷୟରେ, ଯାହା ଯିଏ କଳିଯୁଗର ଅବତାର, କଳିଯୁଗର ଦୁଇଟି ଅବତାର, ଜଣେ ବୁଦ୍ଧ ଅବତାର ଆଉ ଜଣେ ହେଉଛନ୍ତି କଳ୍କି ଅବତାର। ତେବେ ବୁଦ୍ଧ ଅବତାରଙ୍କ ବିଷୟରେ କହୁଛନ୍ତି, ନିନ୍ଦ ସେ ଯଜ୍ଞ ବିଧିରେ ଶ୍ରୁତି ଜାତଂ ସଦାୟ ହୃଦୟଦ ଚିତ ପଶୁଘାତଂ କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ
ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ନିନ୍ଦସ୍ୟ ଯଜ୍ଞ ବିଧିରେ ହହଶ୍ରୁତି ଜାତମ। ହେ ପ୍ରଭୁ, ଆପଣ ବୁଦ୍ଧ ଅବତାର ନେଲେ, ଯଜ୍ଞରେ ଯେଉଁ ପଶୁ ବଳି ଆଦି ଅନେକ ପ୍ରକାର ପଶୁ ହିଂସା କରାଯାଉଥିଲା, ତାକୁ ଆପଣ ନିନ୍ଦା କଲେ, ଭର୍ତ୍ସନା କଲେ। ବେଦ ଶାସ୍ତ୍ରରେ ଯେତେବେଳେ ବିରୋଧୀ ମତ ପ୍ରକାଶ ହେଲା, ପ୍ରଚାରିତ ହେଲା, ତାକୁ ଆପଣ ନିନ୍ଦା କରିଛନ୍ତି, ଭର୍ତ୍ସନା କରିଛନ୍ତି। ଏଇ ବେଦ ବିରୁଦ୍ଧ ବିଚାରଧାରା ଯେତେବେଳେ ବଢ଼ିବାକୁ ଲାଗିଲା, ସେତେବେଳେ ଭଗବାନ ବୁଦ୍ଧ ପ୍ରବୁଦ୍ଧ ରୂପରେ ଭଗବାନ ଅବତରଣ କଲେ। ବୁଦ୍ଧ ଅବତାର ହେଉଛନ୍ତି ଶାନ୍ତ ରସର ଅବତାର, ଶାନ୍ତ ରସର ପ୍ରତୀକ, ଯିଏ ଧୀର, ଯିଏ ଶାନ୍ତ ନାୟକ ମଧ୍ୟ। ଏଠି ପ୍ରଶ୍ନ ଆସୁଛି ଯେ ସ୍ୱୟଂ ଯଜ୍ଞ ବିଧିକି ନିଜେ ଭଗବାନ ତିଆରି କଲେ, ପୁଣି ନିଜେ ତାର ନିନ୍ଦା କଲେ। ବେଦର ବିଧାନ ବେଦକୁ ପ୍ରକାଶ ନିଜେ ହିଁ କଲେ, ଯିଏ ହେଉଛନ୍ତି ଭଗବାନ, ଅପୌରୁଷେୟ ବାଣୀ ଭଗବାନଙ୍କର, ଯାହା ଭଗବାନଙ୍କର ମୁଖ ନିଃସୃତ। ବେଦ ମାନେ ଜାଣିବା, ସବୁ ଏ ଜଗତର ସବୁ ତତ୍ତ୍ୱକୁ ଜାଣିବା ପାଇଁ, ତତ୍ତ୍ୱ ଆଉ ତଥ୍ୟ ବିଚାରକୁ ଅବଗତ ହେବା ପାଇଁ ଭଗବାନ ବେଦକୁ ନିର୍ମାଣ କଲେ। କିନ୍ତୁ ପରେ ବୁଦ୍ଧ ଅବତାରରେ ଆସି ପୁଣି ବେଦ ବିରୁଦ୍ଧ ବଚନକୁ, ବେଦକୁ ଭର୍ତ୍ସନା କଲେ। ତାର କାରଣ ହେଉଛି, ଯେତେବେଳେ ଜୀବମାନେ ବେଦ ବିରୁଦ୍ଧ ବିଚାରଧାରାକୁ ପ୍ରଚାର କଲେ, ବଢ଼େଇବାକୁ ଲାଗିଲେ, ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ଯଜ୍ଞରେ ପଶୁ ବଧ ଆଦି କଲେ, ସେତେବେଳେ ଭଗବାନ ବୁଦ୍ଧ ଅବତାର ଗ୍ରହଣ କଲେ ଆଉ ତାକୁ ଭର୍ତ୍ସନା କରି, ନିନ୍ଦା କରି ତାକୁ ଦୂରୀଭୂତ କଲେ ଜଗତରୁ। ସତରେ ଅହିଂସା ପରମ ଧର୍ମ ଯିଏ ଭଗବାନ ଜଗତରେ ପ୍ରଚାର କଲେ। ହିଂସା, ମତ୍ସରତା, ଦ୍ୱେଷ ଯେଉଁ ଜୀବ ହୃଦୟରେ ଯଦି ଆସେ, ତାହେଲେ ନା ତାର ମଙ୍ଗଳ ହେବ ନା ଅନ୍ୟ କାହାର ମଙ୍ଗଳ ହେବ। ମତ୍ସରତା ମାନେ କ'ଣ? ମତ୍ସରତା ମାନେ ମତ ସରତି ଇତି ମତ୍ସର, ମୋ ଠାରୁ ଆଗକୁ ବଳିଗଲା। ଆଉ ହିଂସା ମାନେ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ଅନ୍ୟ ପ୍ରତି ଅନ୍ୟକୁ ଏପରିକି ମୃତ୍ୟୁଦଣ୍ଡ ଦେବା, ମାରିଦେବା ହିଂସା, ଏବଂ ଦ୍ୱେଷ କରିବା, ଅନ୍ୟର ଅନିଷ୍ଟ ସାଧନ ପାଇଁ ଚିନ୍ତା କରିବା। ତେବେ ହିଂସା, ଦ୍ୱେଷ, ମତ୍ସର ଯାହା ନିଜର ତ ଅମଙ୍ଗଳ, ଅନ୍ୟର ମଧ୍ୟ ଅମଙ୍ଗଳ। ଥରେ ଜଣେ ମହାରାଜ ବହୁତ ଭଲ ସୁନ୍ଦର କଥାଟିଏ ଶୁଣାଉଥିଲେ। ଦୁଇ ଜଣ, ଜଣେ ରାମ ଆଉ ଜଣେ ଶ୍ୟାମ, ତପସ୍ୟା କରୁଛନ୍ତି ଶଙ୍କର ଭଗବାନଙ୍କୁ। ଶଙ୍କରଜୀ ଅନେକ ଦିନ ଦୁଇ ଜଣ ଯାକ ପ୍ରତିଷ୍ଠା କଲେ, କିନ୍ତୁ ଦୁଇ ଜଣ ଯାକ ରାମ ଆଉ ଶ୍ୟାମ ଦୁଇ ଜଣ ଦୁହେଁ ଦୁହିଁଙ୍କୁ ପରସ୍ପର ଈର୍ଷା କରୁଥିଲେ, ହିଂସା କରୁଥିଲେ। ଯେ ରାମ ଚାହୁଁଥିଲା ମୁଁ ସଦାବେଳେ ଶ୍ୟାମଠୁ ଉପରେ ରହିବି, ଆଉ ଶ୍ୟାମ ଚାହୁଁଥିଲା ରାମ ସଦାବେଳେ ମୋ ଠାରୁ ତଳେ ରହୁ। ଦୁଇ ଜଣ ଯାକ ଇଏ ଯଦି ଗୋଟିଏ ଗାଡ଼ି ଚାହିଁବ, ତା ସିଏ ଚାହୁଁଥିଲା ମୋ ପାଖରେ ଦୁଇଟି ଗାଡ଼ି ହେବା ଆବଶ୍ୟକ ଅଛି। ଇଏ ଯଦି ଗୋଟେ ବଙ୍ଗଳା ଚାହିଁବ, ରାମ ଚାହୁଁଛି ବଙ୍ଗଳାଟିଏ, ଶ୍ୟାମ ଚାହୁଁଛି ମୋ ପାଖରେ ଦୁଇଟି ବଙ୍ଗଳା ହେବାର ଅଛି। ଦୁହେଁ କିନ୍ତୁ ଭଗବାନ ଶଙ୍କରଙ୍କୁ ତପସ୍ୟା କଲେ। ଅନେକ ଦିନ ତପସ୍ୟା କରିବା ପରେ ପାର୍ବତୀଙ୍କ ମନରେ ଦୟା ଆସିଲା। କହିଲେ, ପ୍ରଭୁ, ଏ ଦୁଇ ଜଣ ଏତେ ସୁନ୍ଦର ତପସ୍ୟା କରୁଛନ୍ତି, ତମ ମସ୍ତକରେ ଯଦି କେହି ଜଣେ ଗଙ୍ଗା ଜଳ ଦେଇଦିଅନ୍ତି କିମ୍ବା ବେଲପତ୍ର ଟିକେ ଚଢ଼େଇ ଦିଅନ୍ତି, ଆପଣ ପ୍ରସନ୍ନ ହେଇଯାଆନ୍ତି। ଏ ଦୁଇ ଜଣ ଏତେ ତପସ୍ୟା କଲେଣି, ଆପଣ ପ୍ରସନ୍ନ ହେଉନାହାନ୍ତି? ଶଙ୍କର କହିଲେ, ଦେବୀ, ମୁଁ ପ୍ରସନ୍ନ ଅଛି, କିନ୍ତୁ ଏବେ ଯଦି ମୁଁ ବର ଦେବି ସେ ଦୁଇ ଜଣ ଯାକର ଅମଙ୍ଗଳ ହେବ। କାରଣ ମୁଁ ତ ବର ଦେବି, କିନ୍ତୁ ସେମାନେ ନିଜର ଭାବନା ଅନ୍ୟ ପ୍ରତି ଦ୍ୱେଷ ଭାବନା ଅଛି, ହିଂସା ବୃତ୍ତି ଅଛି, ତେଣୁ ଅମଙ୍ଗଳ ହେବ। ପାର୍ବତୀ କହିଲେ, ଆପଣ ତ ମଙ୍ଗଳମୟ, ଆପଣ ଦେବେ ପୁଣି ତାହା ଅମଙ୍ଗଳ କେମିତି ହେବ? ଶଙ୍କର କହିଲେ, ଠିକ୍ ଅଛି, ଯଦି ତମେ କହୁଛ ତାହେଲେ ମୁଁ ଦେଉଛି, ତମେ ଦେଖ। ଶଙ୍କରଜୀ ପ୍ରଥମେ ରାମଙ୍କ ପାଖକୁ ଆସିଲେ, କହିଲେ, ରାମ ଉଠ, ମୁଁ ତମ ଉପରେ ପ୍ରସନ୍ନ, କ'ଣ ବର ମାଗୁଛ ମାଗ, ମୁଁ ଦେବା ପାଇଁ ଚାହୁଁଛି। ରାମ ପଚାରିଲା, କହିଲେ, ପ୍ରଭୁ, ଆପଣ କ'ଣ ସେଠି ଶ୍ୟାମ ଭଜନ କରୁଛି, ତପସ୍ୟା କରୁଛି, ତା ପାଖକୁ ଯାଇଥିଲେ? କହିଲେ, ନା, ମୁଁ ପ୍ରଥମେ ତୋ ପାଖକୁ ଆସିଛି, ତତେ ବର ଦେଇ ସାରିଲା ପରେ ଶ୍ୟାମ ପାଖକୁ ଯିବି। ରାମ ଉପରେ ତ ବଜ୍ରପାତ ହେଇଗଲା। ଶ୍ୟାମ କ'ଣ ମାଗିବ ୟାଙ୍କୁ ଜଣା ନାହିଁ। ଯଦି ଇଏ ଆଗୁଆ ରାମ ମାଗିଥାନ୍ତା ଗୋଟେ ବଙ୍ଗଳା, ତାହେଲେ ଏବେ ରାମ ମାଗି ଦେଇଥାନ୍ତା ଦୁଇଟା ବଙ୍ଗଳା ମୋତେ ଦରକାର। କିନ୍ତୁ ଶଙ୍କର ତ ପ୍ରଥମେ ରାମ ପାଖକୁ ପଳେଇ ଆସିଛନ୍ତି। ଏବେ ରାମ କହୁଛି, ଠିକ୍ ଅଛି ପ୍ରଭୁ, ଆପଣ ଯଦି ମୋ ପାଖକୁ ପ୍ରଥମେ ଆସିଲେ ମୋତେ ଏଇ ବରଟା ଦିଅନ୍ତୁ ଯେ ଶ୍ୟାମର ଯାହା ହେବ ମୋର ଡବଲ ହେଇଯିବ। ଶଙ୍କରଜୀ ଆଶୀର୍ବାଦ ଦେଲେ, ତଥାସ୍ତୁ। ଏବେ ରାମକୁ ବର ଦେଇ ସାରିଲା ପରେ ଶଙ୍କର ଶ୍ୟାମ ପାଖରେ ପହଞ୍ଚିଲେ। ଉତ୍ତିଷ୍ଠ ଉତ୍ତିଷ୍ଠ ଭଦ୍ରମତେ, ଏ ଭଦ୍ର ମଙ୍ଗଳମୟ ଶ୍ୟାମ, ତମେ ଉଠ, ତମର ମଙ୍ଗଳ ହଉ। କ'ଣ ମାଗୁଛ? ବରଂ ବ୍ରୁହି, ବର ମାଗ, ମୁଁ ଶଙ୍କର, ମୁଁ ତମ ଉପରେ ପ୍ରସନ୍ନ ଅଛି, ତମ ତପସ୍ୟାରେ ସନ୍ତୁଷ୍ଟି ହେଇଛି, ତମେ କ'ଣ ବର ମାଗୁଛ ମାଗ। ଶ୍ୟାମ କହିଲେ, ପ୍ରଭୁ, ଆପଣ ରାମ ପାଖକୁ ଯାଇଥିଲେ କି? ନା, ହଁ, ମୁଁ ଏବେ ରାମ ପାଖରୁ ହିଁ ଆସିଲି। ପ୍ରଭୁ, ଆପଣ ଟିକେ କହିବେ ସେ କ'ଣ ମାଗିଛି ଆପଣଙ୍କୁ?
ଶଙ୍କର କହିଲେ, ରାମ ତ ବର ମାଗିଛି, କିନ୍ତୁ ସେ ବର ମାଗିଛି ଯେ ତମର ଯାହା ହେବ ତାର ଡବଲ ହେଇଯିବ। ଶ୍ୟାମ ଉପରେ ବଜ୍ରପାତ ହେଇଗଲା। ବହୁ ଚିନ୍ତା କଲା, କ'ଣ ମାଗିବି, କ'ଣ ମାଗିବି? ଶଙ୍କର କହିଲେ, ଜଲ୍ଦି ମାଗ, ସମୟ ନାହିଁ ମୋ ପାଖରେ, ଜଲ୍ଦି ମୋତେ ଯିବାକୁ ପଡ଼ିବ। ଶ୍ୟାମ କହିଲେ, ପ୍ରଭୁ, ଆପଣ ମୋର ଗୋଟିଏ ଆଖି ଫୁଟେଇ ଦିଅନ୍ତୁ। ଶଙ୍କର ତଥାସ୍ତୁ କଲେ। ଏବେ ଶ୍ୟାମର ଗୋଟିଏ ଆଖି ଗଲା, ରାମ ଅନ୍ଧ ହେଇଗଲା, ଜଣେ କଣା ହେଇଗଲା। ତପସ୍ୟା ତ କଲେ ଦୁଇ ଜଣ ଯାକ, କିନ୍ତୁ ଭିତରେ ହିଂସାବୃତ୍ତି ଥିବା ଯୋଗୁଁ କାହାର ହେଲେ ମଙ୍ଗଳ ହେଲାନି, ବରଂ ଥିବା ଆଖିରୁ ଗୋଟିଏ ଆଖି ହରେଇ ବସିଲା ଶ୍ୟାମ, ଆଉ ରାମ ଦୁଇଟି ଆଖି ହରେଇ ବସିଲା। ଅତଏବ ହିଂସାବୃତ୍ତି ସତରେ ବଡ଼ ଜଘନ୍ୟ ଆଉ ଭୟାନକ, ସମସ୍ତଙ୍କର ହିଁ ଅମଙ୍ଗଳ ହୁଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମେ ଚର୍ଚ୍ଚା କରୁଥିଲେ ବୁଦ୍ଧଦେବଙ୍କ ବିଷୟରେ। ଭଗବାନ ବୁଦ୍ଧ ଯଜ୍ଞରେ ପଶୁ ହିଂସା ଆଦି ଅନେକ ପ୍ରକାର ବେଦ ବିରୁଦ୍ଧ ମତକୁ ଦେଖି ୟାକୁ ଭର୍ତ୍ସନା କଲେ, ନିନ୍ଦା କଲେ, ଆଉ ଜଗତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସତରେ ଶାନ୍ତି ଦୂତ ବା ଶୂନ୍ୟବାଦକୁ ପ୍ରତିଷ୍ଠା କଲେ। କୁହାଯାଏ ବୁଦ୍ଧଦେବଙ୍କର ମତବାଦକୁ ବୌଦ୍ଧ ମତବାଦ ବୋଲି କୁହାଯାଏ ଏବଂ ଏ ବୌଦ୍ଧ ମତବାଦକୁ ଅନ୍ୟ ଅର୍ଥରେ କୁହାଯାଏ, ଯାହା ଇଏ ପ୍ରଚାର କଲେ, ଯିଏ ଜ୍ଞାନାତ୍ମବାଦ ବା ଶୂନ୍ୟବାଦକୁ ପ୍ରଚାର କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଶଙ୍କର, ଆଚାର୍ଯ୍ୟ ଶଙ୍କର ଏଇ ଶୂନ୍ୟବାଦକୁ ହିଁ ଶୂନ୍ୟ ଜାଗାରେ ବ୍ରହ୍ମକୁ ପ୍ରତିଷ୍ଠା କଲେ ଆଉ ବ୍ରହ୍ମବାଦ ହିଁ ପ୍ରଚାର କଲେ। ତେଣୁ କୁହାଯାଏ ଶଙ୍କରଙ୍କର ମତକୁ ସେଥିପାଇଁ କୁହାଯାଏ ପ୍ରଚ୍ଛନ୍ନ ବୌଦ୍ଧବାଦ। ମାୟାବାଦମ ଅସତ ଶାସ୍ତ୍ରମ ପ୍ରଚ୍ଛନ୍ନ ବୌଦ୍ଧ ମୁଚ୍ୟତେ। କି ପ୍ରଚ୍ଛନ୍ନ ବୌଦ୍ଧବାଦ ହେଉଛନ୍ତି ଶଙ୍କରଙ୍କର ଏ ଯେଉଁ ବ୍ରହ୍ମବାଦ। ତେବେ ଭଗବାନ ଯେମିତି ମୋହିନୀ ଅବତାରରେ ଆସି ଅମୃତକୁ ରକ୍ଷା କରିବା ପାଇଁ ମୋହିନୀ ଅବତାର ନେଲେ ଏବଂ ଅମୃତକୁ ସୁରକ୍ଷା ଦେଲେ, ଯାହାଙ୍କୁ ଦେବାର ଅଛି ଦେବତାମାନଙ୍କୁ ପିଆଇଲେ, ସେମିତି ବୁଦ୍ଧ ଅବତାରରେ ଯିଏ ବେଦକୁ ରକ୍ଷା କରିବା ପାଇଁ, ବେଦର ଅନୁକୂଳ ମତକୁ ପ୍ରଚାର କରିବା ପାଇଁ ବୁଦ୍ଧ ଅବତାର ଧାରଣ କଲେ। ତେଣୁ ବୁଦ୍ଧଦେବ ଧୀର ଶାନ୍ତ ନାୟକ ଏବଂ ଯିଏ ଜଗତରେ ଅନେକ ପ୍ରକାର ଶୂନ୍ୟବାଦର ପ୍ରଚାର କଲେ, କିନ୍ତୁ ବିଶେଷ ଭାବରେ ପ୍ରଚଳିତ ତାଙ୍କର କଥା ଜଣାଯାଏ, ସେ ତିନୋଟି ତାଙ୍କର ଅମୋଘ ବାଣୀ ପ୍ରାୟ ଉପଦେଶ ଜଗତରେ, ପାରମାର୍ଥିକ ଜଗତରେ ଜାଜୁଲ୍ୟମାନ ହେଇ ରହିଛି କି ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି ଏବଂ ବୁଦ୍ଧಂ ଶରଣಂ ଗଚ୍ଛାମି। ସଂସାରରେ କୁହାଯାଏ ସଂସାର ଦୁଃଖମୟ, ଆଉ ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ। ଏ ବିଶେଷ ମତବାଦକୁ ବୁଦ୍ଧଦେବ ଜଗତରେ ପ୍ରଚାର କଲେ। ବୁଦ୍ଧଙ୍କର ଅନେକ ପ୍ରକାର ଯେତେ ସବୁ ମତବାଦ ପ୍ରଚାର କରିଛନ୍ତି, କିନ୍ତୁ ଆଚାର୍ଯ୍ୟମାନେ କହନ୍ତି ପାରମାର୍ଥିକ ଜଗତରେ ଆଧ୍ୟାତ୍ମିକ ଶାସ୍ତ୍ରରେ ଯାହା ସବୁ ବର୍ଣ୍ଣନାକୁ ଦେଖି କି ଦୁଇ ଜଣ ବୁଦ୍ଧଙ୍କ କଥା କହନ୍ତି। ଜଣେ ହେଉଛନ୍ତି ଗୌତ୍ତମ ବୁଦ୍ଧ ବା ଶାକ୍ୟସିଂହ ବୁଦ୍ଧ, ଆଉ ଜଣେ ହେଉଛନ୍ତି ଭଗବାନ ବୁଦ୍ଧ। ଗୌତ୍ତମ ବୁଦ୍ଧ ହେଉଛନ୍ତି ଜ୍ଞାନ ମାର୍ଗର ଜଣେ ଜୀବ କୋଟି, ଜଣେ ଜୀବ ମାତ୍ର, ବଡ଼ ଜ୍ଞାନୀ ଜୀବ। କିନ୍ତୁ ଯିଏ ଭଗବାନ ବୁଦ୍ଧ ସେ ହେଉଛନ୍ତି ଈଶ୍ୱର କୋଟି, ଭଗବାନଙ୍କର ଅବତାର। ଗୌତମ ବୁଦ୍ଧଙ୍କର ଅନ୍ୟ ନାମ ଶାକ୍ୟସିଂହ ବୁଦ୍ଧ, ଯିଏ ଶୁଦ୍ଧୋଦନ ଏବଂ ମାତା ମାୟା ଦେବୀଙ୍କର ପୁତ୍ର। ଅର୍ଥାତ୍ ତାଙ୍କର ବାପାଙ୍କର ନାମ ଥିଲା ଶୁଦ୍ଧୋଦନ ଏବଂ ମାତାଙ୍କର ନାମ ଥିଲା ମାୟାଦେବୀ। କିନ୍ତୁ ଭଗବାନ ଯିଏ ବୁଦ୍ଧ, ଭଗବାନ ବୁଦ୍ଧ, ଭଗବାନଙ୍କର ଅବତାର, ତାଙ୍କ ବିଷୟରେ ଭାଗବତ ସ୍ୱୟଂ କହୁଛନ୍ତି, ତତଃ କଲୌ ସମ୍ପ୍ରବୃତ୍ତେ ସମ୍ମୋହାୟ ସୁରଦ୍ୱିଷାଂ ବୁଦ୍ଧୋ ନାମ୍ନ ଜୀନ ସୁତଃ କିକଟେଷୁ ଭବିଷ୍ୟତି। ବୁଦ୍ଧଦେବ ଯିଏ କିକଟେଷୁ ଭବିଷ୍ୟତି କହିଲେ, କଳିଯୁଗ ହେଇଥିବା ହେତୁ ଏଠି ଲୁଟ ଲକାର ବା ଭବିଷ୍ୟତ କାଳରେ ପ୍ରୟୋଗ କରୁଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣରେ ଯେ ଭଗବାନ ବୁଦ୍ଧଙ୍କର ଅବତାର ନେବେ, ସେ ଅଜନଙ୍କର ପୁତ୍ର ହେବେ ଏବଂ କେହି କେହି ତାଙ୍କୁ ଅଞ୍ଜନଙ୍କର ପୁତ୍ର ବୋଲି କହନ୍ତି, କିନ୍ତୁ ଶାସ୍ତ୍ରରେ କହୁଛନ୍ତି ଅଜନ। ତାଙ୍କର ଆବିର୍ଭାବ କିକଟ ନାମକ ସ୍ଥାନରେ ହେଇଥିଲା। କିକଟ ମାନେ ଶ୍ରୀଧର ଗୋସ୍ୱାମୀ ପାଦ କହୁଛନ୍ତି, କିକଟ ଶବ୍ଦର ଅର୍ଥ କହିବାକୁ ଯାଇ କହିଲେ କିକଟ ନାମ ଗୟା ପ୍ରଦେଶେ, ତାଙ୍କର ଗୟା ପ୍ରଦେଶରେ ଆବିର୍ଭାବ ହେଇଥିଲା। ଏବଂ କେବଳ ସେତିକି ନୁହଁ, ଅଗ୍ନି ପୁରାଣରେ, ବିଷ୍ଣୁ ପୁରାଣରେ ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ଭଗବାନ ବୁଦ୍ଧଦେବଙ୍କର କଥା ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ନୃସିଂହ ପୁରାଣରେ କହୁଛନ୍ତି କି କଳୌ ପ୍ରାପ୍ତେ ଯଥା ବୁଦ୍ଧ ଭବେତ ନାରାୟଣ ପ୍ରଭୁ। କଳି ଯୁଗରେ ବୁଦ୍ଧଦେବ ଯିଏ ସାକ୍ଷାତ ଭଗବାନଙ୍କ ରୂପରେ ସିଏ ପ୍ରକଟ ହେବେ, ସାକ୍ଷାତ ନାରାୟଣଙ୍କର ସ୍ୱରୂପ। ଗୋଟିଏ ବିଶେଷ ଗ୍ରନ୍ଥ ନିର୍ଣ୍ଣୟ ସିନ୍ଧୁ, ଏହି ନିର୍ଣ୍ଣୟ ସିନ୍ଧୁରେ ବୁଦ୍ଧଦେବଙ୍କ ବିଷୟରେ କହନ୍ତି କି ବୁଦ୍ଧଦେବଙ୍କର ଜନ୍ମ କେଉଁ ସମୟରେ ହେଇଥିଲା। କୁହାଯାଏ ଜ୍ୟେଷ୍ଠ ଶୁକ୍ଳ ଦ୍ୱିତୀୟାୟାମ ବୁଦ୍ଧ ଜନ୍ମ ଭବିଷ୍ୟତି। ଜ୍ୟେଷ୍ଠ ମାସର 12 ମାସ ମାନଙ୍କ ମଧ୍ୟରେ ଦ୍ୱିତୀୟ ମାସ ହେଉଛି ଜ୍ୟେଷ୍ଠ ମାସ। ଆଉ ଏ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ଯିଏ ଦ୍ୱିତୀୟା ତିଥିରେ ବୁଦ୍ଧଦେବ ଏଇ ଜଗତରେ ପ୍ରକଟ ହେଇଥିଲେ। ଏବଂ ପୂଜା ସମ୍ବନ୍ଧରେ କେଉଁ ଦିନ ବୁଦ୍ଧଦେବଙ୍କର କିନ୍ତୁ ପୂଜା କରାଯିବ ସେହି ସମ୍ବନ୍ଧରେ କହୁଛନ୍ତି, ପୌଷ ଶୁକ୍ଳସ୍ୟ ସପ୍ତମ୍ୟାଂ କୁର୍ୟାତ ବୁଦ୍ଧସ୍ୟ ପୂଜନମ୍। ପୌଷ ମାସର ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ବୁଦ୍ଧଦେବଙ୍କର ପୂଜା ଅବଶ୍ୟ କରଣୀୟ। ଶାସ୍ତ୍ରରେ ଅନେକ ଜାଗାରେ ଏଭଳି ଭାବରେ ବୁଦ୍ଧଦେବଙ୍କ ବିଷୟରେ ଚର୍ଚ୍ଚା କରିଛନ୍ତି, କିନ୍ତୁ ଭଗବାନ ବୁଦ୍ଧଙ୍କ ବିଷୟରେ ତ ଅନେକ ଜାଗାରେ ଅଛନ୍ତି, କିନ୍ତୁ ଗୌତମ ବୁଦ୍ଧଙ୍କ ବିଷୟରେ ବିଶେଷ ଭାବରେ ଶଙ୍କର ଉତ୍ଥାପନ କରିଛନ୍ତି, ଶଙ୍କରାଚାର୍ଯ୍ୟଜୀ, ଆଦି ଶଙ୍କରାଚାର୍ଯ୍ୟ, ଏବଂ ତା ସହିତ ଯିଏ ଦେବୀ ଭାଗବତ ଏବଂ ଜଣେ ଅତି ଆଧୁନିକ ଗ୍ରନ୍ଥ ଯିଏ ଶକ୍ତି ପ୍ରମୋଦ, ଏ ଦୁଇଟି ଗ୍ରନ୍ଥରେ ବିଶେଷ ଭାବରେ ବୁଦ୍ଧଦେବଙ୍କ ବିଷୟରେ ଚର୍ଚ୍ଚା କରିଛନ୍ତି। କିନ୍ତୁ ବୁଦ୍ଧଙ୍କର ଜନ୍ମ, ଯିଏ ଗୌତମ ବୁଦ୍ଧଙ୍କର ଜନ୍ମ ଆଜକୁ ମାତ୍ର 500 ବର୍ଷ ପୂର୍ବେ ହିଁ ସମ୍ଭବ ହେଇଥିଲା। ଯିଏ କପିଳବସ୍ତୁ ନଗରରେ, ଯାହାଙ୍କୁ କୁହାଯାଏ ଲୁମ୍ବିନୀ, ମାନେ ନେପାଳ ପ୍ରାନ୍ତର ଅନେକ ଗୋଟିଏ ସ୍ଥାନ, ବଡ଼ ପ୍ରସିଦ୍ଧ ଜନପଦ, ଯାହାଙ୍କ ଯେଉଁ ଜାଗାରେ ଯେଉଁ ସ୍ଥାନରେ ବୁଦ୍ଧଦେବ ପ୍ରକଟ ହେଇଥିଲେ। କିନ୍ତୁ ଭଗବାନ ବୁଦ୍ଧଙ୍କର ପ୍ରାକଟ୍ୟ ସ୍ଥଳୀରେ ସେ କିନ୍ତୁ ସାଧନ କରିଥିଲେ, ତେଣୁ ସେଇ ସ୍ଥାନର ନାମକୁ କୁହାଯାଏ ବୁଦ୍ଧ ଗୟା। ତେବେ ଯାହା ହଉ, ଶାକ୍ୟସିଂହ ବୁଦ୍ଧ ଯିଏ ଯାହାଙ୍କୁ ଗୌତମ ବୁଦ୍ଧ ବୋଲି କୁହାଯାଏ, କୁହାଯାଏ କପିଳ ବଂଶର ଗୌତମ ମୁନିଙ୍କର ଶିଷ୍ୟ ଥିଲେ ବୋଲି। ଗୌତମ ମୁନିଙ୍କର ଶିଷ୍ୟ ଅନୁସାରେ ତାଙ୍କର ନାମ ହେଇଥିଲା ଗୌତମ ବୁଦ୍ଧ। ସଜ୍ଜନ, ଅମର କୋଷରେ ମଧ୍ୟ ଇଏ ଦୁଇ ଜଣ ବୁଦ୍ଧଙ୍କର କଥାକୁ ସେ ବିବେଚନା କରିଛନ୍ତି, ଯିଏ ଭଗବାନ ବୁଦ୍ଧ ଏବଂ ଯିଏ ଶାକ୍ୟସିଂହ ବୁଦ୍ଧ ବା ଗୌତମ ବୁଦ୍ଧଙ୍କ ବିଷୟରେ। ଯିଏ ବେଦର ଷଡ଼ ଅଙ୍ଗ, ଛନ୍ଦ, କଳ୍ପ, ନିରୁକ୍ତ, ଶିକ୍ଷା, ବ୍ୟାକରଣ, ଜ୍ୟୋତିଷ, ଇଏ ଯେ ବେଦର ଛଅଟା ଅଙ୍ଗ, ଏଇ ଛଅ ଅଙ୍ଗ ବିଷୟରେ ଯେ ବିଶେଷ ଭାବରେ ଜାଣନ୍ତି, ଦେଶ ବଳ, ଦଶ ବଳ ଏବଂ ଅଭିଜ୍ଞ ଅଦ୍ୱୟବାଦୀ, ଯେ ବିନାୟକ ଶ୍ରେଷ୍ଠ ମୁନି ଏବଂ ଶ୍ରୀଧନ ଶାସ୍ତା ମୁନି ବୋଲି ମଧ୍ୟ ଯାହାଙ୍କୁ କୁହାଯାଏ, ଇଏ ହେଉଛନ୍ତି ଭଗବାନ ବୁଦ୍ଧଙ୍କ ସମ୍ବନ୍ଧରେ। ତାପରେ ଗୌତମ ବୁଦ୍ଧଙ୍କ ବିଷୟରେ କହୁଛନ୍ତି, ଯିଏ ହେଉଛନ୍ତି ଶାକ୍ୟ ସିଂହ, ଯିଏ ହେଉଛନ୍ତି ଶାକ୍ୟ ମୁନି ଏବଂ ଶାକ୍ୟ ସିଂହ, ତା ସହିତ ସର୍ବାର୍ଥ ସିଦ୍ଧ ଶୁଦ୍ଧୋଦନଙ୍କର ପୁତ୍ର ଏବଂ ଗୌତମ ନାମରେ ମଧ୍ୟ ସେ ପରିଚିତ ଏବଂ ମାୟା ଦେବୀଙ୍କର ସୁତ ଯିଏ, ସେ ହେଉଛନ୍ତି ଗୌତମ ବୁଦ୍ଧ।
ସଜ୍ଜନ, ଗୌତମ ବୁଦ୍ଧଙ୍କ ବିଷୟରେ ଅନେକ ଅନେକ ଚର୍ଚ୍ଚା ହୁଏ। କିଏ କିଏ କହନ୍ତି ଜଣେ ଅତି ବେଗରେ ଯାଉଥିଲେ, ଜଣେ ଜିଜ୍ଞାସୁ ବୁଦ୍ଧଦେବ ତାଙ୍କୁ ପଚାରିଲେ ଗତି କୁଆଡ଼େ? ସେ ବ୍ୟକ୍ତି ନିଜେ ପଚାରିଲେ, ମୁଁ ତ ସେଇ ଗତି ବିଷୟରେ ବୁଝିବାକୁ ଚାହୁଁଛି ଯେ ମୋର ଗତି କୁଆଡ଼େ। ସକାଳୁ ଉଠୁଛି, ଦିନଭର ପୁଣି କାର୍ଯ୍ୟ କରୁଛି, ରାତି ହେଲେ ପୁଣି ଶୋଉଛି, ପୁଣି ଉଠିଲା ପରେ ଖାଇବା ପିଇବା ଶୋଇବା, ପୁଣି ଉଠୁଛି, ପୁଣି ସେ କାର୍ଯ୍ୟ କରୁଛି, ତେବେ ମୋ ଗତି କୁଆଡ଼େ? ବୁଦ୍ଧଦେବ ତାଙ୍କର ନିଜର ଗତି ବିଷୟରେ ବୁଝେଇଲେ ଆଉ ସେଇ ଜାଗାରେ ହିଁ ଜ୍ଞାନ ଦେଲେ, ଯାହା ବୁଦ୍ଧଗୟା। ତେବେ ଅନେକ ଅନେକ କଥା ଚର୍ଚ୍ଚାର ପରିସରରେ ସମୟକ୍ରମେ ପର୍ଯ୍ୟାୟକ୍ରମେ ଆମେମାନେ ତାକୁ ଅତିକ୍ରମ କରିବା। ଭଗବାନ ବୁଦ୍ଧଙ୍କର ଅକୈତବ ଦୟା ହେଲେ, ଅହେତୁକୀ ଦୟା ହେଲେ, ଜୀବମାନେ ହେଇଥିବା ହେତୁ ଜୀବମାନେ ଅନେକ ଅନେକ ପଶୁହିଂସାରୁ ବଞ୍ଚିଲେ ଏବଂ ପାପ କାର୍ଯ୍ୟରୁ ନିବୃତ୍ତ ହେଲେ। ଜଗତରେ ବୌଦ୍ଧବାଦର ବିଶେଷ ପ୍ରଚାର ହେଲା। ବୋଲ ବୁଦ୍ଧଦେବ ଭଗବାନ କି ସମୟ ହେଇଛି ବିରତି ନେବାର, ବିରାମ ନେବାର।
ଜୟ।
ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜିର ଅଧ୍ୟାୟକୁ ବିରାମ ଦେବା। ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ଓ ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।